କାଷ୍ଟିଂ କାଉଚ୍ ଗୋଟେ ସୁନ୍ଦର ଶବ୍ଦ। ଜନ୍ ଅବିନାଶ ତରଙ୍ଗ ଟିଭିର ଖଳନାୟକ। ତେଣୁ ତରଙ୍ଗ ଟିଭିଟା ହେଉଛି ଓଟିଭିର। ତେଣୁ ଜନ୍ମରୁ ଓଟିଭିରେ ଟିକେ କାଷ୍ଟିଂ କାଉଚ୍ ଅଛି, ଆଜି ନୁହଁ, ଜନ୍ମରୁ। ସେଠି ଡାରେ ନାରେ ନହେଲେ ଓଟିଭିଟା ଚାଲେନି। ତେଣୁ ଅବିନାଶ ଯେଉଁ କାଷ୍ଟିଂ କାଉଚ୍ କରିଛନ୍ତି, ଆଉ ଯେଉଁ ନୂଆ ନୂଆ ଅଭିନେତ୍ରୀ ହେବାକୁ ଆସୁଛନ୍ତି କି ଯିଏ ନୂଆ ନୂଆ ଅଭିନେତା ହେବାକୁ ଆଉଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଅଭିନେତାମାନଙ୍କୁ କହୁଛନ୍ତି, ତମେ ଯଦି ରୋଲ୍ କରିବ ମୋତେ 10% ତମ ପଇସାରୁ ଦେବ। ଆଉ ଯୁବତୀମାନଙ୍କୁ କହୁଛନ୍ତି, ଆସ ଟିକେ ଖଟ ସେବା ମୋତେ କରେଇ ଦିଅ। ଅରେ ଭାଡ଼ୁଆ ଅବିନାଶ, ତୋର ମା ଭଉଣୀ ଅଛନ୍ତି ରେ? ହାଁ, ତୁ ଗୋଟେ କାମ କରୁନୁ, ତୋ ଭଉଣୀକି ଆଣିକି ସେ ତରଙ୍ଗ ସିରିଏଲରେ କାମ କରେଇକି ତାଙ୍କ ସାଙ୍ଗରେ କାଷ୍ଟିଂ କାଉଚ୍ କରୁନୁ। ହାଁ, ନହେଲେ ଯଦି ନ ପାରୁଛୁ ତାହେଲେ ତମ ଓଟିଭି ମାଲିକ ଆଣିକି ଡାକି ଦଉନୁ। ଆରେ ଲୋକ ପିଲା ପେଟ ପାଟଣା ପାଇଁ କେମିତି କେଉଁଠି ଗୋଟେ ଲାଗିଯିବେ ସେ କରୁଥିବା ବେଳେ ତମେ ଗୋଟେ କେତେ ଭାଡ଼ୁଆ, ଯେଉଁମାନେ କେବଳ ଗୋଟେ ଜିନିଷ ଜାଣିଛ ଯେ ଆମେ ଯଦି ଗୋଟେ ସୁନ୍ଦରୀ ଟୋକି ଆଇଲା, ତା ଆଖିରୁ ପାଦ ନଖ ପର୍ଯ୍ୟନ୍ତ କେତେ ସୁନ୍ଦର ମାପିକି ତାକୁ ଡାକୁଛ ଖଟିଆ ସେବା କରିବାକୁ। କାହିଁ ସେ ତରଙ୍ଗ ସିରିଏଲଟା ଯେଉଁ ଚଲେଇଛନ୍ତି ତରଙ୍ଗଟାକୁ ବୈଜୟନ୍ତ ପଣ୍ଡା, ମୋତେ ବି ବୋଧେ ଡାଉଟ୍ ହେଉଛି ବୈଜୟନ୍ତଙ୍କ ବୋଧେ ଏ ବୟସରେ ବି ସେ ରୋଗ ବାହାରିଲାଣି। ନହେଲେ ସେ ତରଙ୍ଗ ସିରିଏଲ, ତରଙ୍ଗର ଯେଉଁ ଚ୍ୟାନେଲଟା କରିଛନ୍ତି, ସେ ଚ୍ୟାନେଲ ଏତେ ବଡ଼ କେଳେଙ୍କାରୀ ହେଉଛି, ଆଉ ସେ ଯେଉଁ କେଳେଙ୍କାରୀରେ ସାରା ଭାରତ ଦେଖୁଛି ଯେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା MP, ଓଟିଭିର ଗୋଟେ ଶାଖା ତରଙ୍ଗ ଚ୍ୟାନେଲରେ କାଷ୍ଟିଂ କାଉଚ୍ ହେଉଛି। ସେଠି ଅବିନାଶ ନାମକ ଜନ୍ ଅବିନାଶ, ଭାଷା କହିଦିଅନ୍ତି ଯେ ଟିକେ ଆଗ ପଛ ଭାବୁଛି, କାରଣ ଯାହା ବି ହେଲେ ମିଡ଼ିଆ ଲାଇନ୍ଟା। ତେଣୁ ଜନ୍ ଅବିନାଶ ସିଏ ଯେଉଁ ସୁନ୍ଦରୀ ଝିଅ ଆଉଛନ୍ତି ତାଙ୍କୁ କହୁଛି ମୋତେ ପଲଙ୍କ ସେବା ଦିଅ। ଆରେ ତୁ କ'ଣ ପେଲେଇବୁ ସାରଥି? ହଁ, ତୋତେ ପଲଙ୍କ ସେବା ଦେବେ? ତେଣୁ ଇଏ ଝିଅମାନେ ବି ଟିକେ ଗାଣ୍ଡି ହଲେଇ ଦେବା ଲାଗି, କ୍ୟାମେରା ଆଗରେ ଦେଖିବା ଲାଗି ଇଏ ବି ଆଉ ଆଗ ପଛ ମାନୁନାହାନ୍ତି। ପଛେ ଶଳା ଆମର ଯାଉ, ଆମ ଜଙ୍ଘ ପଛେ ଗରମ ହେଇଯାଉ, କିନ୍ତୁ ଆମେ ଟିକେ ସିନେମାରେ ଛିଡ଼ା ହେଇଯିବା ଦରକାର, ରୋଲ୍ କରିବା ଦରକାର। ଯେତିକି ଦୋଷ ସେ ଜନ୍ ଅବିନାଶର ରହୁଛି, ତାଠୁ 3 ଗୁଣା ଦୋଷ ରହୁଛି ଏ ଟୋକଳି ଗୁଡ଼ାଙ୍କର। କାହିଁ ଚରିତ୍ର ସଂହାର ହେବ? କିଛି ଚରିତ୍ର ସଂହାର ଆଙ୍କର କ'ଣ ଚରିତ୍ର ସଂହାର ହେଇଗଲେ ଅସୁବିଧା ହେଇଯିବ? ଇଏ ତ ଯାଉଛନ୍ତି ମାନେ ଖେଳ ସେଠି କରୁଛନ୍ତି, ତାପରେ ଯାଇ ତରଙ୍ଗରେ କାମ କରୁଛନ୍ତି, ଆଉ କ'ଣ। ତେଣୁ ତରଙ୍ଗ ସିରିଏଲଟା ଚ୍ୟାନେଲଟାକୁ ବୈଜୟନ୍ତ ପଣ୍ଡା ମହୋଦୟ, ଆପଣଙ୍କ ମ୍ୟାଡ଼ାମ୍ ଜାଗିରି ମଙ୍ଗରାଜ ମହୋଦୟ ତାକୁ ବନ୍ଦ କରିଦେବେ କି ନା? ସେଥିରୁ ବହୁ ମାଲ ମିଳୁଛି, ଟଙ୍କା ଅଧିକା ରୋଜଗାର କରୁଛନ୍ତି। ତେଣୁ ସେଠି କାଷ୍ଟିଂ କାଉଚ୍ ହଉ କି ରାଣ୍ଡି ଧନ୍ଦା ହଉ, ଆପଣଙ୍କର ଯାହା କେତେ ଆସେ କେତେ, କେବଳ ଆପଣଙ୍କୁ ଟଙ୍କା ଦରକାର। ଟଙ୍କା ପାଇଁ ଓଡ଼ିଶାର ଝିଅ ବୋହୂମାନଙ୍କର ଇଜ୍ଜତ ନେଉଛନ୍ତି। ଲଜ୍ଜା ଲାଗୁନି ଆପଣଙ୍କୁ? ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା MP ଦେଖାଉଛ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତମ ମୁହଁରେ ଲାଜ ସରମ ନାହିଁ। ତେଣୁ ଯଦି ଭଦ୍ର ଲୋକ ହେଇଥିବ ତାହେଲେ ଏଇ ଯେଉଁ ତରଙ୍ଗ ଚ୍ୟାନେଲ କରିଛ, ସେଠି ଯେଉଁ ଝିଅମାନଙ୍କର ଇଜ୍ଜତ ଲୁଟା ହେଉଛି, ତାକୁ ଯେତେ ଶୀଘ୍ର ପାରୁଛ ବନ୍ଦ କର। ନହେଲେ ତମେ କ'ଣ କରୁଛ? ଉଡ଼ାଜାହାଜରେ ଉଡ଼ୁଛ କି ଆଉ କେଉଁ ଜାହାଜରେ ଉଡ଼ୁଛ, ସବୁ ଖୋଲା ହେବ ତମର।